ଜୁନାଗଡ଼ ଠାରେ ICICI ବ୍ୟାଙ୍କ ଉଦ୍ଘାଟିତ। ଜୁନାଗଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଜୁନାଗଡ଼ ସହର ମଧ୍ୟରେ ICICI ବ୍ୟାଙ୍କ ଉଦ୍ଘାଟିତ ହେବା ଯୋଗୁଁ ଲୋକଙ୍କ ମନରେ ଖୁସିର ବାତାବରଣ ଫୁଟି ଉଠିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିଳ୍ପ, ଶକ୍ତି, MSME ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରି ଉଦ୍ଘାଟନ କରିବା ସହିତ ଜୁନାଗଡ଼ ବିକାଶରେ ICICI ବ୍ୟାଙ୍କ ଏକ ମାଇଲ ଖୁଣ୍ଟ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ NAC ଅଧ୍ୟକ୍ଷ ମହେଶ ସାହୁ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ସରପଞ୍ଚ ଅଜୟ ବେହେରା, ସମାଜସେବୀ ଦିନେଶ ରାଉତ, ପ୍ରମୋଦ ବେହେରା, ବ୍ୟାଙ୍କ RM Amay Nayak, ଜୁନାଗଡ଼ ଶାଖା BM Ratikanta Mohapatra ପ୍ରମୁଖ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ TV.
ଗୋଟେ ଅନୁରୋଧ ଅଞ୍ଚଳରେ ICICI ଭଳିଆ ଗୋଟେ ଜାତୀୟକରଣ ବ୍ୟାଙ୍କ ହେଇଛେ, ଏହାର ସୁଫଳ କିପରି ଭାବରେ ଜନସାଧାରଣ ପାଇବେ?
ପୁରା ପୃଥିବୀ ଆଜି ବିକାଶର ପ୍ରକ୍ରିୟାରେ ସାମିଲ ହେବାକୁ ଚାହୁଁଛି। ଆଉ ଯଦି ବିକଶିତ ହେବାକୁ ଚାହୁଁଛି କଳାହାଣ୍ଡି, ତାହେଲେ ମାଧ୍ୟମ ହେବ କମର୍ସ ଆଣ୍ଡ ଟ୍ରେଡ଼ିଂ, ଯେଉଁଥିରେ ବ୍ୟାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ଆମ ଜୁନାଗଡ଼ରେ ଆଜି ଆନ୍ଧ୍ର ବ୍ୟାଙ୍କ ସ୍ଥାପନା ହେଲା, ଆଜି ICICI ବ୍ୟାଙ୍କର ନୂତନ ଏଇ ଯେଉଁ ବ୍ରାଞ୍ଚ ସ୍ଥାପନା ହେଲା, ଏଇଥିରେ ଇ ବ୍ୟାଙ୍କିଂ ସିଷ୍ଟମ୍ ରହିବ, ଗୋଟେ ପେପରଲେସ୍ ଅଫିସ୍ ହେବ, ଗୋଟେ ମଡ଼ର୍ଣ୍ଣ ବ୍ୟାଙ୍କିଂ ସିଷ୍ଟମ୍ ହେବ, ଯେଉଁଥିରେ ଷ୍ଟୁଡେଣ୍ଟମାନେ ବ୍ୟାଙ୍କିଂ ପ୍ରଣାଳୀକୁ ବ୍ୟବହାର କରିପାରିବେ, ଯେଉଁମାନେ ମାଇନର ମାନେ ସେମାନେ ୟାକୁ ବ୍ୟବହାର କରିପାରିବେ। ଏଇଟା ନିଶ୍ଚିତ ରୂପରେ ବ୍ୟବସାୟୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଞ୍ଚଳର ଅର୍ଥନୀତିକୁ କିଛିଟା କାଂଶରେ ସୁଦୃଢ଼ କରିବ। ଆଜି ମୁଁ ଗର୍ବିତ, ଜୁନାଗଡ଼ରେ କୋଅପରେଟିଭ୍ ବ୍ୟାଙ୍କ, SBI, Andhra bank, ICICI bank, ଆଉ ଗୋଟେ ଯେଉଁ ବ୍ୟାଙ୍କ ଅଛି ୟୁନିୟନ ବ୍ୟାଙ୍କ, ସବୁ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଆଜି ସବୁ ବ୍ୟାଙ୍କ ଜୁନାଗଡ଼କୁ ଆସୁଛି। କ'ଣ ପାଇଁ ଆସୁଛି? ନିଶ୍ଚିତ ରୂପରେ ଅର୍ଥନୈତିକ ଏବଂ ସାମାଜିକ ସ୍ଥିତି ଜୁନାଗଡ଼ର ସୁଦୃଢ଼ ହେଉଛି। ବ୍ୟାଙ୍କଟା ଗୋଟେ primary indicator for the development of the area. So Junagarh is developing and we are very, very focused on working towards the development of the poorest.